ପୁରୁଣାବଜାର ଥାନା ଅନ୍ତର୍ଗତ ହେଲା ସାହିଠାରେ ବିଭିନ୍ନ ଜାଗାରେ ଜର୍ଦ୍ଦା ଯେଉଁ ତିଆରି ହେଉଛି, ଡୁପ୍ଲିକେଟ୍ ଜର୍ଦ୍ଦା, ତ ସେଇ ଇଣ୍ଟେଲିଜେନ୍ସ ଆଧାରରେ ଆମର ଫୋର୍ସ ଆମେ ରିକ୍ୱିଜିସନ୍ କରିକି ପୁରୁଣାବଜାର ଥାନାର ସମସ୍ତ ଷ୍ଟାଫ୍ ଇନକ୍ଲୁଡ଼ିଂ IIC ଆଉ ମୁଁ ମଧ୍ୟ ଆମେ ରେଡ଼୍ରେ ଯାଇଥିଲୁ। ଏବଂ ଗତକାଲି ରାତ୍ରି ବିଳମ୍ବିତ ରାତ୍ରିରେ ତିନିଟା ବିଭିନ୍ନ ବିଭିନ୍ନ ସ୍ପଟ୍ରେ, ତିନିଟା ଅଲଗା ଅଲଗା ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ ରିଗାର୍ଡ଼ିଂ ଏଇ ଜର୍ଦ୍ଦା। ତ ରେଡ଼୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦ୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦ୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦ୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ତିନିଟା କେସ୍ ମଧ୍ୟ କରିଥିଲୁ। ତିନିଟା କେସ୍ କରିକି ଏ ଭିତରେ ଦୁଇ ଜଣ ମଧ୍ୟ ଏଇ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏଇ ଯେଉଁ ଜର୍ଦ୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା 45 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ଏବଂ କୁଇଣ୍ଟାଲରୁ ଅଧିକ ଫିନିଶ୍ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି।
ଇନଭେଷ୍ଟିଗେସନ କ'ଣ କରାଇ ସାର୍, ଏହାର ଚେର କେତେ ପର୍ଯ୍ୟନ୍ତ ଅଛି, କେମିତି କ'ଣ?
ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି କି ସେମାନେ କେଉଁଠୁ ମାଲ ଆଣୁଥିଲେ ଏବଂ କେଉଁଠି ମଧ୍ୟ ସେଟା ଡିସ୍ପୋଜ୍, ମାନେ କେଉଁଠି ବିକ୍ରି କରୁଥିଲେ। ସେ ସପ୍ଲାଏ ଚେନ୍ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିକି ଯାହା ବି ଆଗକୁ ଯାହା ହେବ ଆପଣଙ୍କୁ ମଧ୍ୟ ଜଣାଇଦେବୁ।
ନକଲି ଜର୍ଦାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ କ'ଣ ବ୍ୟବସ୍ଥା ହେଉଛି, ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଆପଣମାନେ ଯେମିତି ଜାଣିଛନ୍ତି କି ବିଗତ ଦିନରେ ମଧ୍ୟ ଏଇ ପୁରୁଣାବଜାର ଥାନାରେ ଆମେ ବହୁ ପରିମାଣରେ ଜର୍ଦ୍ଦା ରେଡ଼୍ ମଧ୍ୟ କରିଛୁ ଓ ବିଭିନ୍ନ ପରିମାଣରେ ଟାଇମ୍ରେ କେସେସ୍ ମଧ୍ୟ ହେଇଛି ଏବଂ ଆମେ ଟ୍ରାଏ କରୁଛୁ ଯେଉଁ ବି ଜାଗାରେ ଯେତେ କମ୍ କ୍ୱାଣ୍ଟିଟି ହେଉ, ଅଧିକା କ୍ୱାଣ୍ଟିଟି ହେଉ, କିଛି ଇଏ ଯାଉନି। ଆମେ ଯେତେ ଯେଉଁଠି ବି ଇଣ୍ଟେଲିଜେନ୍ସ ମିଳିବ ସେଇ ହିସାବରେ ରେଡ଼୍ ମଧ୍ୟ ହେଉଛି, କେସେସ୍ ମଧ୍ୟ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ଏହା ଜଣେଇବୁ କି ଡୁପ୍ଲିକେଟ୍ ଜର୍ଦ୍ଦାଠୁ ଦୂରେଇ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଏବଂ ସଚେତନ ହେଲେ ଆପଣମାନଙ୍କ ପକ୍ଷରେ ବି ଯଦି ଖବର ଅଛି ଆମକୁ ବି ଜଣାନ୍ତୁ, ଆମେ ସେ ଜାଗାକୁ ଯାଇକି ଆକ୍ସନ୍ ନେବୁ।